ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ଆସନ୍ତୁ ଆମେ ଯିବା ବର୍ତ୍ତମାନ ତାଳଚେରରୁ ହରିଦ୍ୱାର। ତ ପ୍ରଥମେ ଆମେ ତାଳଚେରରୁ ସମ୍ବଲପୁର ଯିବା। ତ ଇଏ ହେଉଛି ତାଳଚେର ଷ୍ଟେସନ, ସୁନ୍ଦର ଷ୍ଟେସନ, ଶିଳ୍ପନଗରୀ ଷ୍ଟେସନ ଇଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ତାଳଚେର ଷ୍ଟେସନ ଏଣ୍ଟ୍ରି ଗେଟ୍। ଏପଟେ ଆପଣ ଟିକେଟ୍ ବି କାଟିପାରିବେ, ଟିକେଟ୍ ବିଷୟରେ ଜାଣିପାରିବେ କୌଣସି ଟ୍ରେନ୍ ଆସୁଛି ନା ନାହିଁ। ଏ ଦେଖନ୍ତୁ ଆମ ଷ୍ଟେସନ, ତାଳଚେର ଷ୍ଟେସନ କେତେ ସୁନ୍ଦର ହେଇଛି। ତାଳଚେର ଷ୍ଟେସନ ଦେଖନ୍ତୁ, ସବୁ ସିଟ୍ର ବନ୍ଦୋବସ୍ତ ସୁବନ୍ଦୋବସ୍ତ ହେଇଛି।
ନମସ୍କାର, ବର୍ତ୍ତମାନ ଆମେ ତାଳଚେର ଷ୍ଟେସନରେ ଅଛୁ। ତାଳଚେର ଟୁ କେଦାରନାଥ ଯାତ୍ରା ଆମେ ଆରମ୍ଭ କରିବା ଭାୟା ସମ୍ବଲପୁର, ତାଳଚେର ରେଲୱେ ଷ୍ଟେସନ।
ଆମେ ବର୍ତ୍ତମାନ ଅପେକ୍ଷା କରୁଛୁ ଆମର ତପସ୍ୱିନୀ ଏକ୍ସପ୍ରେସକୁ, ଯେଉଁକି ପୁରୀ ହଟିଆ ଏକ୍ସପ୍ରେସ୍, ଯାହାକି 12:25ରେ ଆସିବାର ଥିଲା, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଆସିବାର। ତ ଏକ ଘଣ୍ଟା ବିଳମ୍ବରେ ଚାଲିଛି ଟ୍ରେନ୍। ତ ଆନାଉନ୍ସମେଣ୍ଟ ହେଇଯାଇଛି ଟ୍ରେନ୍ ଆସିବାର। ଆମର ଭାଇମାନେ ଦେଖନ୍ତୁ ଏଠି ସବୁ ବୁଲୁଛନ୍ତି, ଏଠି ବସିଛନ୍ତି ସବୁ ଭାଇମାନେ। ତାଙ୍କର ଲଗେଜ୍ ବି ଅଛି। ଦେଖନ୍ତୁ କେତେ ଲଗେଜ୍ ଆମମାନଙ୍କର, ସମସ୍ତଙ୍କ ପାଖରେ ଦୁଇଟା ତିନିଟା ଲଗେଜ୍ ଅଛି। ଆମେ ସାଙ୍ଗେ 10 ଦିନର ଟ୍ରିପ୍ ହେଉଛି, ତେଣୁ ଏତେ ସବୁ ଲଗେଜ୍ ଆମେ ବ୍ୟବହାର କରୁଛୁ। ସମସ୍ତେ ନିଜ ନିଜ ଇଏରେ ବ୍ୟସ୍ତ ଅଛନ୍ତି। ତ ଟ୍ରେନ୍ ପଳେଇ ଆସିଛି ବର୍ତ୍ତମାନ ପ୍ଲାଟଫର୍ମ ନମ୍ବର 1କୁ। ତ ଆମେ ଆମର ଟ୍ରେନ୍ ସିଟ୍ ଥିଲା D2। ତ ଆମେ ଏଇ ଟ୍ରେନ୍ରେ D2ରେ ଆମର ସିଟ୍ ରିଜର୍ଭେସନ୍ କରାହେଇଥିଲା। ତ ଏଇ ସବୁ ବସିଯାଇଛୁ ଆମେ D2ର କମ୍ପାର୍ଟମେଣ୍ଟରେ। ତ ଭାଇମାନେ ସବୁ ବସିଛନ୍ତି, ସମସ୍ତେ ଖୁସି ଅଛନ୍ତି। ଏ ଗୋଟେ ଯାତ୍ରା ହେବ, ଆଧ୍ୟାତ୍ମିକ ଯାତ୍ରା। ଜୟ ଜଗନ୍ନାଥ, ହର ହର ମହାଦେବ। ଆମ ଟ୍ରେନ୍ ବର୍ତ୍ତମାନ 1:30 ସମୟରେ ରାତ୍ରି ଛାଡ଼ି ଦେଇଛି ତାଳଚେର ଷ୍ଟେସନରୁ। ତ ଆମେ ଧୀରେ ଧୀରେ ଚାଲିଲୁ ବାବାଙ୍କ ଆଶୀର୍ବାଦ ନେବା ପାଇଁ। ତ ସମସ୍ତ ମଙ୍ଗଳ କାମନା କରି, ଜୟ ମା ହିଙ୍ଗୁଳା, ମଙ୍ଗଳ କାମନା କରି ଆମେ ତାଳଚେର ଷ୍ଟେସନରୁ ଛାଡ଼ି ଦେଇ ଏବେ ବର୍ତ୍ତମାନ ପହଞ୍ଚି ଯାଇଛି ଟ୍ରେନ୍ ତାଳଚେର ରୋଡ଼ରେ। ତ ଯେଉଁମାନେ ଚାହିଁବେ ତାଳଚେର ରୋଡ଼ରୁ ବି ଚଢ଼ିବା ପାଇଁ, ସେଠି ବି ଏ ଟ୍ରେନ୍ ରହୁଛି। ତ ଆପଣ ସେ ତାଳଚେର ରୋଡ଼ ବି ଚଢ଼ିପାରିବେ ଆରାମସେ। ତ ତାଳଚେର ଷ୍ଟେସନ ପରେ ତାଳଚେର ରୋଡ଼ ଷ୍ଟେସନ, ତାପରେ ଅନୁଗୁଳ ହେଇ ଟ୍ରେନ୍ ସମ୍ବଲପୁରରେ ପହଞ୍ଚିବ। ତ ରାତ୍ରି 4ଟାରେ ପହଞ୍ଚିବା କଥା, କିନ୍ତୁ ଏକ ଘଣ୍ଟା ବିଳମ୍ବ ଯେହେତୁ ରାତ୍ରି 5ଟା ହେଇଯିବ। ତ ଆମର ସମସ୍ତ ଭାଇମାନେ ଟିକେ ହାଲକା ନିଦରେ ବି ଶୋଇଛନ୍ତି କିଛି କିଛି। ତ ପହଞ୍ଚିଗଲୁ ଆମେ ତାଳଚେରରୁ ସମ୍ବଲପୁର ପହଞ୍ଚିଗଲୁ। ବର୍ତ୍ତମାନ ସକାଳ 5ଟା ହେବ, ଦେଖନ୍ତୁ।
କୁହ, କ'ଣ କହିବ?
ଧୋଇଲେ କରିବ ନା।
ବର୍ତ୍ତମାନ ସମ୍ବଲପୁର ଷ୍ଟେସନରେ ପହଞ୍ଚିଛୁ। ସମ୍ବଲପୁର ଷ୍ଟେସନରୁ ନେକ୍ସଟ ଝାରସୁଗୁଡ଼ା ଷ୍ଟେସନକୁ ଯିବୁ, କିନ୍ତୁ ଆମର ନେକ୍ସଟ ଟ୍ରେନ୍ ଅଛି 11ଟା। 11ଟା ପରେ ଆମେ 6ଟାରୁ 11ଟା କ'ଣ କରିବୁ ନା ସମ୍ବଲପୁରୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିବୁ 6ଟାରେ। ତାପରେ 6ଟାରୁ ଝାରସୁଗୁଡ଼ା ଯିବୁ।
ଦେଖନ୍ତୁ ସମ୍ବଲପୁର ଷ୍ଟେସନ କେତେ ସୁନ୍ଦର ଷ୍ଟେସନ, ସଦାବେଳେ ପରିଷ୍କାର ପରିଚ୍ଛନ୍ନ ରହୁଛି ଏ ଷ୍ଟେସନ। ତ ଭାଇମାନେ ଏବେ ଟିକେଟ୍ ଟିକେ ଚେକ୍ କଲେ ଟିଟି। ତ ସମସ୍ତେ ଟିକେଟ୍ ଦେଖେଇ ପ୍ରସ୍ଥାନ କରିବେ ସମ୍ବଲପୁର ଷ୍ଟେସନରୁ। ତ ଦେଖନ୍ତୁ, ସକାଳ ଯେହେତୁ କାଉଣ୍ଟର ବି ଫାଙ୍କା ଫାଙ୍କା ଅଛି, ତଥାପି ଲୋକଙ୍କର ଗହଳି ଚହଳି ଚାଲିଛି। ଦେଖନ୍ତୁ ସମ୍ବଲପୁର ଷ୍ଟେସନ ସୁନ୍ଦର ଆଲୋକରେ ସଜାସଜି ହେଇଛି। ଷ୍ଟାଣ୍ଡ ବି ସୁନ୍ଦର ଅଛି, ପରିଷ୍କାର ପରିଚ୍ଛନ୍ନ। ଆପଣ କେଉଁଠି ବି ସବୁ ପାଇବେନି। ଭାଇମାନେ ଦେଖନ୍ତୁ ଫଟୋ ନେବାରେ ବ୍ୟସ୍ତ ହେଉଛନ୍ତି ଆମର ଭାଇମାନେ। କିଏ କହୁଛି ମୋର ଫଟୋଟା ଟିକେ ଭଲସେ ଆସୁ, କିଏ କହୁଛି ତୁ ପଳେଇ ଆସେ, ଏମିତି ଚାଲିଛି। ଇଏ ଦେଖନ୍ତୁ, ଆମେ ସମ୍ବଲପୁର ଷ୍ଟେସନରୁ ଅଟୋ ଧରି ପଳେଇ ଆସିଛୁ ମୋଦିପଡ଼ା ଛକ। ମୋଦିପଡ଼ା ଛକରେ ଇଏ ହେଉଛି ବ୍ଲୁ ମୁନ୍ ରେଷ୍ଟୁରାଣ୍ଟ, ଯିଏକି ଆମର ଜଣେ ଦାଦାଙ୍କର, ସିଏ ବି ଆମ ଯାତ୍ରାରେ ସାମିଲ ଅଛନ୍ତି। ତ ତାଙ୍କ ରେଷ୍ଟୁରାଣ୍ଟରେ ଆମେ ସକାଳେ ଫ୍ରେଶ୍ ହେବୁ। ଫ୍ରେଶ୍ ହେଲା ପରେ ଏଇଠୁ ମା ସମଲେଇଙ୍କ ଦର୍ଶନ କରିବା ପାଇଁ ଯିବୁ। ଇଏ ହେଉଛି ମୋଦିପଡ଼ା ଛକର ଜଷ୍ଟ ସାମ୍ନାରେ ହିଁ ଅଛି।
ବର୍ତ୍ତମାନ ଆମର ଷ୍ଟାର୍ଟ ହେବ କେଦାରନାଥ ଟୁର୍। ତ ଆମେ ରୁମ୍ରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମ ରୁମମେଟ୍ ଆଉ ଦାଦାମାନେ ସବୁ ଯିବୁ କେଦାରନାଥ। ତ ପ୍ରଥମେ ଆମେ ସମଲେଶ୍ୱରୀ ମାଙ୍କ ଦର୍ଶନ କରି ସମ୍ବଲପୁରରୁ ଆଶୀର୍ବାଦ ନେଇ ମାଙ୍କ ପାଖରୁ ବାବାଙ୍କ ପାଖକୁ ଯିବୁ।
ଫ୍ରେଶ୍ ହେଇକି ବର୍ତ୍ତମାନ ଆମେ ପୁଣି ଅଟୋ ଧରି ପଳେଇ ଆସିଛୁ ମା ସମଲେଶ୍ୱରୀଙ୍କ ମନ୍ଦିର ପାଖକୁ, ଯାହାକି ମାତ୍ର 10 ମିନିଟ୍ ଦୂର ହେବ। 10 ମିନିଟ୍ ହେବନି, 5ରୁ 7 ମିନିଟ୍ ଲାଗିବ ମୋଦିପଡ଼ା ଛକରୁ। ତ ଇଏ ହେଉଛି ମା ସମଲେଶ୍ୱରୀଙ୍କ ମନ୍ଦିର। ଇଏ ଆମେ ସମସ୍ତେ ଆସିଛୁ, ମାଙ୍କ ଦର୍ଶନ କରିବୁ ଏବଂ ମାଙ୍କ ଆଶୀର୍ବାଦ ଲାଭ କରି ଯିବୁ କେଦାରନାଥ। ତ ଇଏ ମାଙ୍କ ଦର୍ଶନ କରିବା ପାଇଁ ଆମେ ସମସ୍ତ ଭାଇମାନେ ବର୍ତ୍ତମାନ ଫ୍ରେଶ୍ ହେଇ ସମସ୍ତେ ଯାଉଛନ୍ତି। ଇଏ ହେଉଛି ମାଙ୍କର। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଇଏ ମା ସମଲେଶ୍ୱରୀ ମା, ଯିଏକି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଯେ ସମସ୍ତେ ମାଙ୍କ ଆଶୀର୍ବାଦ ଲାଭ କରି କେଦାରନାଥରୁ ଦର୍ଶନ କରି, କେଦାରନାଥ ଓ ବାବା ବଦ୍ରିନାଥଙ୍କ ଦର୍ଶନ କରି ସମସ୍ତେ ଭଲ ଭାବରେ ଆସନ୍ତୁ ଆଉ କାହାର କିଛି ଅସୁବିଧା ନ ହଉ। ତ ମାଙ୍କ ଦର୍ଶନ କରିବା, ମନ୍ଦିର ଭିତରକୁ ଯିବା। ଭବ୍ୟ ମନ୍ଦିର, ବିଶାଳ ମନ୍ଦିର, ସୌନ୍ଦର୍ଯ୍ୟମୟ ମନ୍ଦିର, ଆଶୀର୍ବାଦ ଓ ଆଧ୍ୟାତ୍ମିକର ସମ୍ମିଳନୀ। ଇଏ ହେଉଛି ସେଇ ମନ୍ଦିର, ମା ସମଲେଶ୍ୱରୀ ମନ୍ଦିର। ଦେଖିଦେଲେ ହାତ ଉଠିଯାଏ, ମଥା ନଇଁଯାଏ। ଇଏ ହେଉଛି ସେଇ ସମଲେଶ୍ୱରୀ ମନ୍ଦିର। ମା ସମଲେଇ, ମା ସମଲେଇ, ଜୟ ମା ସମଲେଇ।
ବର୍ତ୍ତମାନ ଅଛୁ ଆମେ ମା ସମଲେଶ୍ୱରୀ ମନ୍ଦିର। ଦର୍ଶନ ହେଇଯାଇଛି ମାଙ୍କର ସକାଳୁ ସକାଳୁ, ବହୁତ ସୁନ୍ଦର ଦର୍ଶନ ହେଇଛି। ତା ସହିତ ଆମର ସମସ୍ତ ଭାଇମାନେ ଯିଏକି ଆମ ଟୁର୍ରେ ସାମିଲ ଅଛନ୍ତି। ଏଇଠୁ ଆମେ ଝାରସୁଗୁଡ଼ା ଯିବୁ। ପ୍ରଥମେ ସମ୍ବଲପୁର ଷ୍ଟେସନ, ତାପରେ ସମ୍ବଲପୁର ଷ୍ଟେସନରୁ ଝାରସୁଗୁଡ଼ା, ଝାରସୁଗୁଡ଼ାରୁ ଡାଇରେକ୍ଟ ହରିଦ୍ୱାର। ଇଏ ହେଉଛନ୍ତି ଆମର ସିନୁ ଭାଇ, ଇଏ ହେଉଛନ୍ତି ବୁଲୁ ଭାଇ, ଇଏ ହେଉଛନ୍ତି ଆମର ରାଜା ଭାଇ, ଇଏ ଆମର ସର୍ବେସର୍ବା ପଟ୍ଟନାୟକ ବାବୁ, ଇଏ ଆମର ରାକେଶ ଭାଇ, ଇଏ ଆମର ସବୁଠୁ ପ୍ରିୟ ଦାଦା, ଇଏ ହେଉଛନ୍ତି ଆମର ଆଉ ଜଣେ
ଜଣ ଅଛନ୍ତି ମେମ୍ବର କୁଆଡ଼େ କମିଗଲେ।
ବ୍ୟୁଟିଫୁଲ ମ୍ୟାନେଜର କୁନୁ ଭାଇ।
ମାଆଙ୍କ ଦର୍ଶନ ସାରି ସମଲେଶ୍ୱରୀ ମାଆଙ୍କ ମନ୍ଦିର ଜଷ୍ଟ ଆଗରେ ଟିକେ ଟିକେ ଥିବା ଫେମସ୍ ଇଟିଲି ଦୋକାନରୁ ଆମେ ବର୍ତ୍ତମାନ ସକାଳୁ ଜଳଖିଆ ଖାଇ ନେଇଛୁ ସମସ୍ତେ। ତ ଦର୍ଶନ ସାରି, ମାଆଙ୍କ ଦର୍ଶନ ସାରି ହୋଟେଲରୁ ଆମେ ଡାଇରେକ୍ଟ ପଳେଇ ଆସିଛୁ ଲଗେଜ ଧରି 333 ନମ୍ବର ସିଟି ବସ୍, ଯାହାକି ସମ୍ବଲପୁର ଝାରସୁଗୁଡ଼ା ଯାଏ, ସେ ବସ୍ରେ ବର୍ତ୍ତମାନ ବସିଯାଇଛୁ। ସମସ୍ତ ଭାଇମାନେ ବସିଯାଇଛୁ ଲଗେଜ। ତ ଏଇଠୁ ଆପଣ ଯେତେବେଳେ ବି ଆସିବେ ସକାଳ 7:30, ସେ ବି 333 ପ୍ରତ୍ୟେକ 25 33 ମିନିଟ୍, 25-30 ମିନିଟ୍ରେ ଗୋଟେ ସିଟି ବସ୍ ଯାଉଛି। ତ ଆପଣ ଆରାମସେ ଅଧଘଣ୍ଟା ଅନ୍ତରରେ ଆପଣ ଧରିପାରିବେ। ଆମେ ସେକେଣ୍ଡ ବସ୍ ଯେଉଁଟାକି 7:30ରେ ଆସୁଛି, ତ ସେ 7:30ରେ ବସିଯାଇଛୁ ସମସ୍ତେ। ତ ଆମକୁ ପାଖାପାଖି ଦେଢ଼ ଘଣ୍ଟା ସମୟ ଲାଗିବ। ତ
ପହଞ୍ଚି ଝାରସୁଗୁଡା ବସଷ୍ଟାଣ୍ଡ। ଏବେ ଯାଉଛୁ ରେଲୱେ ଷ୍ଟେସନ। ବର୍ତ୍ତମାନ ଆମେ ଝାରସୁଗୁଡା ହାଟରୁ ଆମର ମୁଢ଼ି ମିକ୍ସଚର୍ ପାଇଁ, ଝାଲମୁଢ଼ି ପାଇଁ କିଛି ସାମଗ୍ରୀ ନେଉଛୁ, ଯାହାକି ସୁନ୍ଦର ସ୍ୱାସ୍ଥ୍ୟ, ସୁନ୍ଦର ଖାଦ୍ୟ। ସେଥିପାଇଁ କିଛି ପିଆଜ, କିଛି ଧନିଆ ପତ୍ର, କିଛି କାକୁଡ଼ି ଧରିକି ଯିବୁ।
କାକୁଡ଼ି କଥା କ'ଣ ମନେ ପକେଇଲାଣି?
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଝାରସୁଗୁଡା ଷ୍ଟେସନ ପାଖରେ। ଷ୍ଟେସନ ଆମେ ଯିବୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଝାରସୁଗୁଡା ଷ୍ଟେସନରେ। ଅପେକ୍ଷା କରିଛୁ କଳିଙ୍ଗ ଉତ୍କଳ ଟ୍ରେନକୁ, ଯାହାକି 10ଟା 40ରେ ଆସିବ ଏବଂ 10ଟା 40 ଆମେ ବସିବୁ ହରିଦ୍ୱାର ପାଇଁ।
ତ ଯେହେତୁ ଆମ ପାଖରେ 1 ଘଣ୍ଟା ସମୟ ଅଛି, ତ ଆମେ ଭାବିଲୁ କିଛି ଜଳଖିଆ ଖାଇନେବା ଝାରସୁଗୁଡ଼ାର ଫେମସ୍ ତିଆରି ହୋଟେଲରୁ। ତ ପଳେଇ ଆସିଛୁ ଆମେ ହୋଟେଲକୁ। ଏଠୁ କିଛି ନାସ୍ତା କରିନେବୁ। ଯେହେତୁ ଆମେ ପ୍ରଥମେ କରିଥିଲୁ କିଛି ନାସ୍ତା, ତ ଆମେ କହିଲୁ ଟିକେ କରିନେବା ନାସ୍ତା। ତ ପଳେଇ ଆସିଛୁ, ଏଠି ବସିଛୁ। ଦୋସା କିଛି ଅର୍ଡ଼ର କରିଛୁ, ଦହିବରା, ଦୋସା ଆଉ ଦହିବରା ଅର୍ଡ଼ର କରାଯାଇଛି। ତ ଦୋସା ଆଉ ଦହିବରା ଖାଇନେବା। ଖାଇବା ଜେନ୍ୟୁନ୍ ଅଛି, ଭଲ ବି ଅଛି, ରେଟ୍ ବି ଜେନ୍ୟୁନ୍ ଅଛି, ଆପଣ ଏଠି ଖାଇପାରିବେ। ତାପରେ ପଳେଇ ଆସିଛୁ ଆମେ ପୁଣି ଷ୍ଟେସନକୁ ପଳେଇ ଆସିଛୁ। ଆମ ଟ୍ରେନ୍କୁ ଅପେକ୍ଷା କରୁଛୁ। ଟ୍ରେନ୍ ଆସିବ ତ କିଛି ସମୟ ଭିତରେ। ଦେଖନ୍ତୁ, ଆମର ଲଗେଜ୍ ଏখাନେ ହେଇଯାଇଛି। 11 ଜଣଙ୍କର ଲଗେଜ୍, ବହୁତ ଲଗେଜ୍ ହେଇଯାଇଛି। ଦେଖୁଛି, ସେ କହୁଛି ଯାତ୍ରା କରିବା ପାଇଁ ଯାଉଛନ୍ତି ନା କେଉଁଠିକି ଯାଉଛନ୍ତି? ଦେଖନ୍ତୁ, ସୁନ୍ଦର ଆର୍ଟ ହେଇଛି ଝାରସୁଗୁଡା ଷ୍ଟେସନରେ। ଏ ଯାଉଛି, ଜୀବନ୍ତ ଚିତ୍ର କରାହେଇଛି ଚିତ୍ରକର ଦ୍ୱାରା। ବର୍ତ୍ତମାନ ଆମ ଟ୍ରେନ୍ ପହଞ୍ଚି ଯାଇଛି ଷ୍ଟେସନରେ, ତ ଆମେ ଟ୍ରେନରେ ବସିଯିବା ବର୍ତ୍ତମାନ। ତ ଆମ ଟ୍ରେନ୍ ବି ଛାଡ଼ି ଦେଇଛି ଏବେ ଝାରସୁଗୁଡା ଷ୍ଟେସନ। ଜୟ ମା ସମଲେଶ୍ୱରୀ, ଜୟ ମା ହିଙ୍ଗୁଳା, ଜୟ ବାବା ବଦ୍ରିନାଥ, ଜୟ କେଦାରନାଥ। ତ ପରବର୍ତ୍ତୀ ଭ୍ଲଗ୍ରେ ଆମେ ଦେଖିବା ଆମର ଟ୍ରେନ୍ ଯାତ୍ରାର କିଛି ଥଟ୍ଟା ମଜା କଥା। ତ ପରବର୍ତ୍ତୀ ଭ୍ଲଗ୍କୁ ଅପେକ୍ଷା କରନ୍ତୁ ଏବଂ ଦେଖନ୍ତୁ। ଜୟ ବାବା କେଦାରନାଥ।